ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯଦି ଆପଣ ଜବ୍ କରିବା ପାଇଁ ଇଚ୍ଛୁକ, ତାହେଲେ ଆପଣଙ୍କ ପାଇଁ ଆଉ ଏକ ଜବ୍ ପଳେଇ ଆସିଛି, ଯେଉଁଟାକି ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ଦଶମଠାରୁ ଅଧିକ ଥିଲେ ବି ଚଳିବ, କିନ୍ତୁ ସର୍ବନିମ୍ନ ଆପଣଙ୍କ ପାଇଁ ଏଠି 10th pass ଅଛି। ଯଦି ଆପଣ 10th pass କରିଛନ୍ତି, ତାହେଲେ ଏଥିରେ ବହୁତ ବଢ଼ିଆ ନିଯୁକ୍ତି ନେଇପାରିବେ। ବହୁତ ବଢ଼ିଆ ପେ ସ୍କେଲ୍ ଅଛି, ବହୁତ ପୋଷ୍ଟ ବି ଅଛି। ତ ଆମେ ଏଥିରେ ଦେଖିନେବା କେଉଁ କେଉଁ ପୋଷ୍ଟ ବାହାରିଛି, କିପରି ଆପଣ ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ମୁଁ ଏହାର ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଯେଉଁଟାକି ସେ ମଧ୍ୟ ଅଫିସିଆଲ ନୋଟିଫିକେସନ୍ ଆସିଛି। ତ ଦେଖିପାରୁଥିବେ ଆପଣମାନେ, ନେହେରୁ ଯୁବା କେନ୍ଦ୍ର ସଂଗଠନ ତରଫରୁ ଆସି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଦେଖିପାରୁଥିବେ ଆପଣମାନେ। ତ ଏଥିରେ ଆମେ ପୋଷ୍ଟ, ଯେଉଁଟାକି ଆପଣ ନିଜ ନିଜ ଜିଲ୍ଲାରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତା ସହିତ ଦେଖନ୍ତୁ ଆପଣ ପୋଷ୍ଟ କ'ଣ, 100ଟି ବାହାରିଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟରରେ, 73ଟି ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ, 52ଟି ଅଛି ମଲ୍ଟି ଟାସ୍କିଂରେ। ତ ଇଏ ତ ରହିଲା, ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି, ପୋଷ୍ଟିଂ ଇନ୍ ଡିଷ୍ଟ୍ରିକ୍ଟ ଅଫିସର, ମାନେ ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ନିଯୁକ୍ତି ମିଳିପାରିବ। ତ ଆମେ ଏଥିରେ କ୍ୱାଲିଫିକେସନ୍ କ'ଣ ତାହା ବି ମଧ୍ୟ ଦେଖିନେବା, ଯେଉଁଟାକି ଦେଖନ୍ତୁ ଲେଖା ହେଇଛି ଏଲିଜିବିଲିଟି ଆପଣଙ୍କୁ DYC, ମାନେ ଆପଣ କ'ଣ ରହିଲା ଏଠି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟରରେ ଆପଣଙ୍କୁ ଏଠି ଏଲିଜିବଲ୍ କ'ଣ ନା PG କରିଥିବେ ଆପଣ, ଏନି ଡିଗ୍ରୀରେ ଆପଣ PG କରିଥିବେ, ତା ସହିତ ଆପଣଙ୍କୁ 3 ବର୍ଷ ଏକ୍ସପିରିଏନ୍ସ ଥିବ, ଯେଉଁଟାକି ଆପଣଙ୍କର ରୁରାଲ୍ ଡେଭଲପମେଣ୍ଟ ଆଣ୍ଡ ସୋସିଆଲ ସେକ୍ଟରରେ ଆପଣଙ୍କର ଯେକୌଣସି ମଧ୍ୟ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତାପରେ ଯେଉଁଟା ରହିଲା SCT, ଯେଉଁଟାକି ଆପଣଙ୍କ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ, ସେଥିରେ ଆପଣଙ୍କୁ ବିକମ୍ କରିଥିବେ ଯେ ଆପଣ ଯେକୌଣସି ଆପଣ ଦେଖିପାରୁଥିବେ ବିକମ୍ କରିଥିବେ, ତା ସହିତ ଆପଣଙ୍କୁ 2 ବର୍ଷ ମଧ୍ୟ ଆପଣ ଆକାଉଣ୍ଟସ୍ ୱାର୍କରେ ମଧ୍ୟ ଆପଣ ଏକ୍ସପିରିଏନ୍ସ ଥିବ, ତେବେ ଆପଣ ଏଥିରେ ନିଯୁକ୍ତି ନେଇପାରିବେ। ଆଉ ଲାଷ୍ଟରେ ଯେଉଁଟାକି MTS ଆପଣଙ୍କ ଥିଲା, ଯେଉଁଟାକି ମଲ୍ଟି ଟାସ୍କିଂ ଷ୍ଟାଫ୍, ସେଥିରେ ଆପଣଙ୍କୁ ଅଛି ଯେଉଁଥିରେ କି ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ। ଆପଣ ଦେଖିପାରୁଥିବେ, ଯଦି ଆପଣ ଦଶମଟିଏ ପାସ୍ କରିଥିବେ, ଏଥିରେ ଆପଣ ନିଯୁକ୍ତି ନେଇପାରିବେ, ଏଥିପାଇଁ ଆପଣ ଆବେଦନ କରିପାରିବେ। ତ ଇଏ ତ ରହିଲା। ତାପରେ ଆପଣଙ୍କର ବୟସ ସୀମା କେତେ, ଇଏ ତ ଆପଣ ଜାଣିପାରିଲେ ବୟସ ସୀମା, ଯେଉଁଟାକି ଆପଣଙ୍କର DYCରେ ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କୁ 28 ହେଉଥିବ, ଯେଉଁଟାକି ଆପଣ 1/1/2019 ସୁଦ୍ଧା। ତାପରେ ଯେଉଁଟା SCTରେ, SCT ଆପଣ ଜାଣିପାରିଲେ କେଉଁଟା, ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟରେ, ସେଥିରେ ଆପଣଙ୍କୁ 28 ବର୍ଷ ହେଉଥିବ, ଯେଉଁଟା MTSରେ ଯେଉଁଟାକି ଆପଣ ମଧ୍ୟ ସେଠି 18ରୁ 25 ବର୍ଷ ବୟସ ଅଛି। ତ ଏଇଭଳି ଭାବରେ ଆପଣଙ୍କ ବୟସ ସୀମା ଗଲା। ତାପରେ ଯେଉଁଟାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଅଛି, ଯେଉଁଟାକି 5 ବର୍ଷ SC, ST, OBC ମାନଙ୍କ ପାଇଁ 5 ବର୍ଷ ମଧ୍ୟ ଏଠି ଏଜ୍ ରିଲାକ୍ସେସନ୍ ଅଛି। ତ ଏଇଠି ଆପଣ କୌଣସି ଫ୍ରି ନାହିଁ, ଏକ୍ଜାମିନେସନ୍ ପଇସା ଅଛି, ଯେଉଁଟାକି ଆପଣ ଦେଖିବେ ତ ଏକ୍ଜାମିନେସନ୍ ଫି ଯେଉଁଟାକି ଆପଣ 700 ଟଙ୍କା, ଯେଉଁଟାକି ଆପଣ ଜେନେରାଲ OBC main ଲାଗିବ, 350 ଟଙ୍କା ଲାଗିବ ଯେଉଁଟାକି ଆପଣଙ୍କର ଜେନେରାଲ OBC female ମାନଙ୍କ ପାଇଁ। ମେଲ୍ ପାଇଁ ଏଠି ଆପଣଙ୍କୁ ଲାଗିବ 700 ଟଙ୍କା, ଫିମେଲ୍ ମାନଙ୍କ ପାଇଁ ଲାଗୁଛି 350 ଟଙ୍କା, ଯେଉଁଟାକି ନୋ ଏକ୍ଜାମିନେସନ୍ ଫି, ଯେଉଁଟାକି SC, ST, PW ଯେଉଁ ରହିଲେ ସେମାନଙ୍କ ପାଇଁ କୌଣସି ପଇସା ନାହିଁ। ଖାଲି ଆପଣଙ୍କୁ ଜେନେରାଲ OBC ପାଇଁ 700 ଟଙ୍କା ମେଲ୍ରେ, ଫିମେଲ୍ରେ ଆପଣଙ୍କୁ 350 ଟଙ୍କା ଲାଗିଯାଉଛି। ତାପରେ କଥା ହେଲା ଆମେ ଏଥିରେ ଆବେଦନ କିପରି କରିବା। ଆବେଦନ କରିବା ପାଇଁ ଆପଣ ଦେଖିପାରୁଥିବେ ୱେବସାଇଟ୍, ଏଇ ୱେବସାଇଟ୍କୁ ଯିବେ, ସେଇଠି ଆପଣ ୱେବସାଇଟ୍ ଜରିଆରେ ଆପଣ ଏଥିରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଯଦି କିଛି ବି ପ୍ରୋବ୍ଲେମ୍ ହେଉଥିବ, ନିହାତି ମଧ୍ୟ କମେଣ୍ଟ କରନ୍ତୁ। ଅଧିକ ଜାଣିବା ପାଇଁ ଏଇ PDFଟିକୁ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପ୍ସନ୍ରେ। ଆପଣ PDF visit କଲେ ନିଶ୍ଚିତ ଜାଣିପାରିବେ। ଆଉ ଏହାର ମଧ୍ୟ ୱେବସାଇଟ୍ ମଧ୍ୟ ଯାହାକି ମୁଁ ଡେସ୍କ୍ରିପ୍ସନ୍ରେ ମେନସନ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାଏ।